ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ହିନ୍ଦୋଳ ଶାଖା ୱେବ୍ ମିଡିଆ ସାମ୍ବାଦିକ ସଂଘର ସାପୁଆ ଡ୍ୟାମ୍ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରବୀଣ ନାୟକ, ସମ୍ପାଦକ ସଞ୍ଜୟ ନାୟକ, ସହସଂଯୋଜକ ପ୍ରହ୍ଲାଦ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ ସର୍ବସମ୍ମତିକ୍ରମେ ହିନ୍ଦୋଳ ଶାଖା ୱେବ୍ ମିଡିଆ ସାମ୍ବାଦିକ ସଂଘର କାର୍ଯ୍ୟକାରୀ କମିଟି ମନୋନୀତ କରାଯାଇଥିଲା। ଉକ୍ତ କମିଟିରେ ସଭାପତି ଭାବେ ନିମାଇ ଚରଣ ସାମଲ, ଉପସଭାପତି ଭାବେ ତ୍ରିଲୋଚନ ପାଳ, ସମ୍ପାଦକ ଭାବେ ଦେବବ୍ରତ ନାୟକ, ସହସମ୍ପାଦକ ଭାବେ ଶୁଭସ୍ମିତା ବାରିକ ଓ କୋଷାଧ୍ୟକ୍ଷ ଭାବେ ସୁମନ୍ତ ବେହେରା ମନୋନୀତ ହୋଇଥିଲେ। ନୂତନ ଭାବେ ମନୋନୀତ ହୋଇଥିବା ସଭାପତି, ସମ୍ପାଦକ ଓ ସହ ସମ୍ପାଦକ, ଜିଲ୍ଲା ସଭାପତି, ଉପସଭାପତି, ସମ୍ପାଦକଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହାପରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। କିପରି ଭାବେ ସଂଘ ସୁଦୃଢ଼ ହୋଇ କାର୍ଯ୍ୟ କରିବ ଏବଂ ସରକାରୀ ବେସରକାରୀ ସ୍ତରରେ ଜନସାଧାରଣଙ୍କୁ ସାହାଯ୍ୟ କରିପାରିବ, ସେ ବିଷୟରେ ନୂତନ ସଭାପତି ଆଲୋକପାତ କରିଥିଲେ। କିଭଳି ଭାବେ ସଂଘର କାର୍ଯ୍ୟକଳାପ ଲୋକଙ୍କ ପାଖରେ ଆଦୃତ ହୋଇ ସଂଘ ଆଗକୁ ବଢ଼ି କାର୍ଯ୍ୟ କରିପାରିବେ ବୋଲି ସେ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ସଭାପତିଙ୍କ ଠାରୁ ପ୍ରକାଶ, ଖୁବ୍ ଶୀଘ୍ର ଢେଙ୍କାନାଳର ସମସ୍ତ ବ୍ଲକରେ କମିଟି ଗଠନ କରାଯାଇ ସଂଗଠନକୁ ସୁଦୃଢ଼ କରାଯିବ। ତେବେ ଚାଲନ୍ତୁ ଦେଖିବା ଜିଲ୍ଲା ସଭାପତି, ସମ୍ପାଦକ, ନୂତନ ଭାବେ ମନୋନୀତ ହୋଇଥିବା ସଭାପତି, ସମ୍ପାଦକ କ'ଣ କହୁଛନ୍ତି।
ପରିଚୟ।
ଜୟ ଜଗନ୍ନାଥ। ମୁଁ ନିମାଇଁ ଚରଣ ସାମଲ, HRTV ଜିଲ୍ଲା ପ୍ରତିନିଧି। ଆଜି ହିନ୍ଦୋଳ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ସଭାପତି ପଦଟି ମୋତେ ଦେଇଛନ୍ତି। ଏଣୁ ଯାହାକି ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ଆସି ସେ ଆମର ସଭାରେ ମୋତେ ଯୋଗ ଦେଇଥିଲେ। ଏଣୁ ହିନ୍ଦୋଳ ଦାୟିତ୍ୱ ମୋତେ ଦେଇଛନ୍ତି। ହିନ୍ଦୋଳ ଜନସାଧାରଣଙ୍କର କିପରି ସେବା କରାଯିବ ଏବଂ ପ୍ରତିଟି କାମରେ ଗରିବ ଲୋକମାନଙ୍କର କିପରି ସେବା କରାଯିବ, ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଦୁର୍ନୀତିକୁ କିପରି ରୋକାଯିବ, ସେହି କ୍ଷେତ୍ରରେ ସମସ୍ତ କାମ କରିବା ପାଇଁ ସେ ମୋତେ ଦେଇଛନ୍ତି। ଏବଂ ମୁଁ ପ୍ରତିଶ୍ରୁତି ଦେଇଛି ଯେ ପ୍ରତିଟି କାମ, ଯେହେତୁ ସଭାପତି ପଦରେ ମୁଁ ମନୋନୀତ ହୋଇଛି, ଏଣୁ ସଭାପତିର ଯାହା ଧର୍ମ, ଯାହା କରିବା କାମ, ତାହା ହିଁ ସୁଚାରୁ ରୂପେ ହିଁ କରିବି। ଜୟ ଜଗନ୍ନାଥ।
ଦେବବ୍ରତ ନାୟକ, ଏରିଆ ଖବର ନ୍ୟୁଜ୍ ପ୍ରତିନିଧି, ଢେଙ୍କାନାଳ, ପ୍ଲସ୍ ଜେକେ ଖବର ଏଡ଼ିଟର। ସର୍ବପ୍ରଥମେ ମୁଁ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘ ତରଫରୁ ଆଜି ଯେଉଁ ହିନ୍ଦୋଳ ଶାଖା ପାଇଁ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି କି ମୁଁ ପ୍ରଥମେ ଆମ ସଂଘର ସମସ୍ତ ସଦସ୍ୟ ମେମ୍ବରମାନଙ୍କୁ କହିବି କି ସବୁ ସଂଘ ଅପେକ୍ଷା ଆମ ସଂଘ କିଛି ଭିନ୍ନ କାମ କରୁ ଆଉ କିଛି ଭିନ୍ନ ଧରଣର ପରିଚିତ ହେଉ, ଯାହାଦ୍ୱାରା କି ସଂଘ ଆଗକୁ ଉନ୍ନତି କରିବ। ଆଉ ପ୍ରତ୍ୟେକ କୋଣ ଅନୁକୋଣରେ ଖବର ଯାହା ଯେଉଁଠି ଲୁଚିକି ରହିଛି, ତାକୁ ଲୋକଙ୍କ ଆଗରେ କେମିତି ପରିପ୍ରକାଶ କରିବା, ପ୍ରଶାସନ ଆଗରେ କେମିତି ପରିପ୍ରକାଶ କରିବା, ସେଇଟା ଆମ କର୍ତ୍ତବ୍ୟ। ଆଉ ଆମେ ଲୋକଙ୍କ ପାଇଁ ଲାଗିଲେ ଲୋକ ଆମ ପଛରେ ଅଛନ୍ତି, ଯାହାକି ଭଗବାନଙ୍କ ଆଶୀର୍ବାଦ ଆମ ସଂଘ ବହୁତ ଆଗକୁ ଯିବ ଆଉ ଆମେ ବହୁତ ଉନ୍ନତି କରିବା। ଜୟ ଜଗନ୍ନାଥ।
ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ଆଜି ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ଉଦ୍ଦେଶ୍ୟରେ ସଂଘ ତିଆରି କରିଥିଲୁ, ଯେ ଆମର ଥିଲା ଢେଙ୍କାନାଳ ଜିଲ୍ଲାରେ ଆମେ ଯେଉଁ ସାମ୍ବାଦିକ ସଂଘ ତିଆରି କରିଛୁ, ତା ଆମେ ପ୍ରତି ବ୍ଲକରେ ଆମର ଶାଖା ତିଆରି କରିବୁ। ଆଜି ହିନ୍ଦୋଳ ବ୍ଲକରେ ତା'ର ସ୍ଥାପନ କରାହେଲା। ତ ଏଥିରେ ଆମେ ସଭାପତି ଭାବରେ ନିମାଇଁ ଚରଣ ସାମଲ, ଉପସଭାପତି ଭାବରେ ତ୍ରିଲୋଚନ ପାଲ, ସମ୍ପାଦକ ଭାବରେ ଦେବବ୍ରତ ନାୟକ ଏବଂ ସହସମ୍ପାଦକ ଭାବରେ ଶୁଭସ୍ମିତା ବାରିକ ଏବଂ କୋଷାଧ୍ୟକ୍ଷ ଭାବରେ ସୁମନ୍ତ ବେହେରାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।